ଦେଖେଇଦେଲୁ। ଏଇଟା କ'ଣ ଧରିଛୁ? ଏଇଟା କ'ଣଟା? Hi, hello friends, good morning, Jay Jagannath. Welcome back my channel. ମୁଁ ଜୁଲି, ଆମ channel Odia blog and tips by ଜୁଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ଢେର ସାରା ପ୍ୟାର ଭରା ଶୁଭେଚ୍ଛା। ଆଉ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ, ଖୁସି ଥିବେ। ଆଉ ଆଜି ତ ଡେଟ୍ ଆଜି 12 ତାରିଖ, ଟାଇମ୍ ଏବେ 10ଟା ହେଇଗଲାଣି। ଆଉ ବାର ତ ଆଜି ମଙ୍ଗଳବାର। ଆଉ ଆଜି ମୁଁ ସକାଳେ ବ୍ରେକଫାଷ୍ଟରେ ବନେଇଥିଲି ରୁଟି ଆଉ ଭଜା ବନେଇ ଦେଇଥିଲି। ଆଉ ପୁଅ ସୁଜି ଖାଇ ଦେଇଥିଲା। କ'ଣ କହୁଛୁ? କ'ଣ ଲାଇକ୍ କହିଲୁ? ଲାଇକ୍ ପ୍ଲିଜ୍, ମୋ ପୁଅ ପାଇଁ ଗୋଟେ ଲାଇକ୍ କରିଦେବେ ଫ୍ରେଣ୍ଡସ୍। ଆଉ ଆଜି ତ ଦ୍ୱିପହରେ ମୁଁ ଭାତ, ଡାଲି, କଲରା ଚିପ୍ସ ବନେଇବି ଆଉ ଭେଣ୍ଡି ଦୋ ପିଆଜ ବନେଇବି। ସେ ରେସିପିଟା ଆପଣଙ୍କ ସାଙ୍ଗେ ସେୟାର କରିବି, ଭେଣ୍ଡି ରେସିପିଟା, କାହିଁକିନା ମୁଁ ବହୁତ ସମୟ ବନାଏ, ମୋତେ ଭଲ ଲାଗେ ଖାଇବା ପାଇଁ। ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି, ମେ ବି ଆପଣମାନଙ୍କୁ ବି ଭଲ ଲାଗିବ ରେସିପିଟା। ଆଉ ମୋ ଭିଡ଼ିଓ ତ ଆପଣମାନଙ୍କୁ ଭଲ ଲାଗୁନି, ସେଥିଲାଗି ମୋ ଭିଡ଼ିଓ ଦେଖୁନାହାନ୍ତି। ତ ପ୍ଲିଜ୍ ଆପଣମାନେ ଦେଖନ୍ତୁ 5 ମିନିଟ୍, ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍କୁ ଅନ୍ କରିଦେବେ, ଯାହାଫଳରେ କି ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ କିଚେନ୍କୁ ଯିବା ଆଉ ମୁଁ ରୋଷେଇ ଷ୍ଟାର୍ଟ କରିବି। ତାପରେ ମୁଁ ରୋଷେଇ କଲାବେଳେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୁଁ କିଚେନ୍କୁ ପଳେଇ ଆସିଲି। ଆଉ ଭେଣ୍ଡି ଦୋ ପିଆଜ ବନେଇବା ପାଇଁ ଯାହା ଯାହା ଦରକାର ମୁଁ ସବୁ ଜିନିଷ ରେଡ଼ି କରିକି ରଖିଦେଇଛି। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଭେଣ୍ଡିକି ଏମିତି କଣୁଆ ସାଇଜ୍ର କାଟିଛି ଆଉ ପିଆଜକୁ ଚାରି କଣିଆ ଏମିତି କାଟିଛି। ଆଉ ପିଆଜକୁ ଯେମିତି କାଟିଛି, ଟମାଟୋକୁ ବି ସେମିତି କାଟିଛି। ଟମାଟୋର ଭିତର ପାର୍ଟସ୍ ଗୁଡ଼ାକୁ ମୁଁ ବାହାର କରିଦେଇଛି, ମାନେ ତା ମଞ୍ଜି ଆଉ ଯେଉଁ ଭିତର ପାର୍ଟସ୍ ଗୁଡ଼ା ତାକୁ ବାହାର କରିଦେଇଛି। ଆଉ ଅଧା ଚାମଚ ମୁଁ ଅଦା ରସୁଣ ପେଷ୍ଟ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ରଖିଛି। ତାପରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଟ୍ୟୁରି ବନେଇକି ରଖିଛି। ତାପରେ କଡ଼େଇରେ 2ରୁ 3 ଚାମଚ ତେଲ ଦେଇଦେଲି। ତାପରେ ଭେଣ୍ଡିକି ଆମର ଭାଜିବାର ଅଛି, ତ ଭେଣ୍ଡି ଦେଇଦେଇକି ଭେଣ୍ଡିକୁ 1ରୁ 2 ମିନିଟ୍ ଏମିତି ଭାଜିଦେବି। ହାଲକା ଭାଜିବାର ଅଛି, ତ 1ରୁ 2 ମିନିଟ୍ ଆକୁ ଭାଜିଦେବି। ଭେଣ୍ଡିକି ଭାଜିକି ବାହାର କରିସାରିଲା ପରେ ତାପରେ ପିଆଜକୁ ବି ସେମିତି 1ରୁ 2 ମିନିଟ୍ ହାଲକା ମୁଁ ଭାଜିକି ବାହାର କରିନେବି। ତାପରେ ମୁଁ ନେକ୍ସଟ ପ୍ରୋସେସ୍କୁ ଯିବି। ତାପରେ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଡ଼େଇରେ ଆଉ 2 ଚାମଚ ତେଲ ଦେଇଦେଲି। ତାପରେ ଏଥିରେ ମୁଁ ଜୁଆଣିକୁ ଦେଇଦେଉଛି, ହାଫ୍ ଚାମଚ ଜୁଆଣି ଦେଉଛି। ଆପଣ ଚାହିଁଲେ ଜିରା ବି ଦେଇପାରିବେ, କିନ୍ତୁ ଜୁଆଣି ଦେଇକି ଏମିତି ଥରେ ବନାନ୍ତୁ, ଦେଖିବେ ଏହାର ଫ୍ଲେଭର୍ ବହୁତ ବଢ଼ିଆ। ତ ଜୁଆଣି ଫୁଟି ସାରିଲା ପରେ ଏବେ ମୁଁ ପିଆଜକୁ ଆଡ଼୍ କରିଦେଉଛି। ପିଆଜକୁ ଟିକେ ଭଲ ଭାବରେ ମିଶାଇ ଦେଲି। ତାପରେ ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେଲି ଆଉ ତାପରେ ଅଳ୍ପ ଟିକେ ମୁଁ ଏଥିରେ ହେଙ୍ଗୁ ଆଡ଼୍ କରିଦେଉଛି। ତାପରେ ଏସବୁକୁ ଭଲ ଭାବରେ ମିଶାଇ ଦେଲି। ତାପରେ ଏଥିରେ ମୁଁ ଅଦା ରସୁଣର ପେଷ୍ଟ ଅଧା ଚାମଚ ଦେଇଦେଉଛି। ଅଦା ରସୁଣ ପେଷ୍ଟ ଦେଇକି ଗୋଟେ ମିନିଟ୍ ଏମିତି ତାକୁ ଭାଜିଦେଲି। ଗୋଟେ ମିନିଟ୍ ଭାଜିଲା ପରେ ଟମାଟୋ ଟ୍ୟୁରିକୁ ଏଥିରେ ମୁଁ ଆଡ଼୍ କରିଦେଉଛି। ତାପରେ ଟମାଟୋ ଟ୍ୟୁରି ଦେଇକି ତାପରେ ଏଥିରେ ମୁଁ ସବୁ ଶୁଖା ମସଲା ଆଡ଼୍ କରିଦେଉଛି। ଶୁଖା ମସଲାରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ମୁଁ ଆଡ଼୍ କରିଛି ଆଉ କରି ପାଉଡ଼ର ଆଡ଼୍ କରିଛି। ଆପଣ ଚାହିଁଲେ କରି ପାଉଡ଼ରକୁ ସ୍କିପ୍ ବି କରିପାରିବେ। କରି ପାଉଡ଼ର ବଦଳରେ ଆପଣ ଚାହିଁଲେ ଗରମ ମସଲା ଦେଇପାରିବେ। ମୋ ପାଖରେ ଗରମ ମସଲା ନଥିଲା ତ ମୁଁ କରି ପାଉଡ଼ର ଦେଇଦେଲି। ତାପରେ ଏସବୁକୁ ଭଲ ଭାବରେ ମୁଁ ଏବେ ମିଶାଇ ଦେଉଛି। ମିଶାଇକି ମସଲାକୁ ଭଲ ଭାବରେ କଷିଦେବି। ତ ଏବେ ଦେଖନ୍ତୁ, ମୁଁ ମସଲାକୁ ଭଲ ଭାବରେ କଷି ଦେଉଛି। ମସଲାଟା କଷି ଆସିଲାଣି, କଷି ହେଇଗଲାଣି। ତ ଏବେ ମୁଁ ଏଥିରେ ଭେଣ୍ଡିକି ଆଡ଼୍ କରିଦେଉଛି। ଭେଣ୍ଡିକି ଦେଇକି ଭଲ ଭାବରେ ଆକୁ ମିଶାଇ ଦେବି। ମିଶାଇକି ଆକୁ ଘୋଡ଼େଇକି ଗୋଟେ ମିନିଟ୍ ଏମିତି କୁକ୍ ହେବା ପାଇଁକା ଛାଡ଼ିଦେବି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ମିନିଟ୍ ପରେ ମୁଁ ଲିଡ଼୍ ଖୋଲିକି ଆକୁ ଟିକେ ଭଲ ଭାବରେ ମିଶାଇ ଦେଉଛି। ଆଉ ମୋର ଭେଣ୍ଡି ବି ପୁରା ସିଝିଗଲାଣି। ଆଉ ଭେଣ୍ଡିଟା ତ ଏମିତିରେ ଜଲ୍ଦି ବି ସିଝିଯାଏ। ତ ଏଥିରେ ମୁଁ ଏବେ ପିଆଜ ଆଉ ଟମାଟୋକୁ ଦେଇଦେଉଛି। ପିଆଜକୁ ତ ଫ୍ରାଏ କରି ରଖିଥିଲି, ଟମାଟୋ ମୁଁ ଫ୍ରାଏ କରିନଥିଲି। ତ ଆକୁ ଭଲ ଭାବରେ ମିଶାଇ ଦେବି। ମିଶାଇକି ଗୋଟେ ମିନିଟ୍ ଘୋଡ଼େଇକି ଛାଡ଼ିଦେବି। ଗୋଟେ ମିନିଟ୍ ପରେ ମୋ ତରକାରୀ ରେଡ଼ି ହେଇଯିବ। ତାପରେ ଏଥିରେ ମୁଁ ଲାଷ୍ଟରେ ଗୋଟେ ଚାମଚ ଟମାଟୋ ସସ୍ ଆଉ କିଛି କଟା ଧନିଆ ପତ୍ର ଆଡ଼୍ କରିଦେବି। ତାପରେ ଆକୁ ଭଲ ଭାବରେ ମିଶାଇଦେବି। ତାପରେ ମୋ ତରକାରୀ ରେଡ଼ି ହେଇଯିବ। ମୋତେ ତ ଏଇ ରେସିପିଟା ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ମୋତେ କମେଣ୍ଟରେ କହିବେ, ଆଉ ଆକୁ ଥରେ ନିଶ୍ଚିନ୍ତ ଏ ରେସିପିକି ଘରେ ଥରେ ଟ୍ରାଏ କରିବେ। ତ ମୋର ଖାଇବା ରେଡ଼ି ହେଇଗଲା, ଆଉ ଆମେ ଏବେ ଖାଇ ନେବୁ। ଖାଇସାରିକି ଇଭିନିଂରେ ଆପଣମାନଙ୍କ ସହିତ ପୁଣି କଥା ହେବି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଟାଇମ୍ ଏବେ ପାଖାପାଖି 5:30 ହେଇଗଲାଣି। ଆଉ ଏବେ ମୁଁ ଯାଉଛି କିଚେନ୍କୁ। ଆପଣମାନଙ୍କ ସାଙ୍ଗରେ ଆଜି ଗୋଟେ ବଢ଼ିଆ ଜିନିଷଟେ ସେୟାର କରିବି। ଆଜି ମୁଁ ଗ୍ରୀନ୍ ଚିଲି ଚପ୍ ସେୟାର କରିବି, ଲଙ୍କା ଚପ୍। ତ ଏବେ ଦେଖନ୍ତୁ, ମୁଁ ଲଙ୍କା ନେଇଯାଇଛି, ଆଉ କିଛି ସିଝା ଆଳୁ 2ଟା ନେଇଛି, ଆଉ କିଛି କଟା ପିଆଜ ଆଉ କିଛି କଟା ଧନିଆ ପତ୍ର ନେଇଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ ସିଝା ଆଳୁ 2ଟା ନେଇଥିଲି ପୁର ପ୍ରସ୍ତୁତ କରିବା ପାଇଁ, ତ ସେଥିପାଇଁ ମୁଁ ଆଳୁକୁ ଚକଟି ଦେଉଛି। ଆକୁ ଭଲ ଭାବରେ ପୁରା ମ୍ୟାସ୍ କରିକି ଚକଟିବେନି, ଟିକେ ଖଣ୍ଡ ଖଣ୍ଡ ରଖିବେ। ଖଣ୍ଡ ଖଣ୍ଡ ରଖିଲେ ଭଲ ଲାଗିବ। ତ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ଆକୁ ଭଲ ଭାବରେ ମୁଁ ମିଶାଇ ଦେଲି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଲଙ୍କାର ମଝିରୁ ଏମିତି ଚିରି ଦେଉଛି। ତା ଭିତରେ ଯେଉଁ ମଞ୍ଜି ଗୁଡ଼ା ଥିବ ସେ ମଞ୍ଜି ଗୁଡ଼ା ବାହାର କରିନେବି, ଆଉ ତାପରେ ତା ଭିତରେ ଆମେ ପୁର ଦେଇକି ଛାଣିବା ନା, ତ ସେଥିପାଇଁ ମୁଁ ଆକୁ ଚିରି ଦେଉଛି, ତା ଭିତରୁ ମଞ୍ଜି ଗୁଡ଼ା ବାହାର କରିନେଉଛି। ଆପଣ ଚାହିଁଲେ ମଞ୍ଜି ଗୁଡ଼ା ବି ରଖିପାରିବେ। ମୋତେ ତ ମଞ୍ଜି ଏମିତି ରହିଲେ ଭଲ ଲାଗେନି, ତ ମୁଁ ସେଥିପାଇଁ ମଞ୍ଜି ଗୁଡ଼ା ବାହାର କରିନେଉଛି। ଆକୁ ସେମ୍ ପ୍ରୋସେସ୍ରେ ସବୁଗୁଡ଼ା ଏମିତି ବାହାର କରିନେବି। ତାପରେ ମୁଁ କଡ଼େଇ ବସେଇଦେଲି। କଡ଼େଇରେ 2 ଚାମଚ ତେଲ ଦେଇଦେଲି। ତାପରେ ଏଥିରେ ଅଧା ଚାମଚ ସୋରିଷ ଫୁଟେଇଦେଲି। ତାପରେ ପିଆଜ ଯେଉଁ କାଟିକି ରଖିଥିଲି ପିଆଜକୁ ଦେଇଦେଲି। ପିଆଜକୁ ଦେଇକି ଆକୁ 1 ମିନିଟ୍ ଏମିତି ଭାଜିଦେଲି। 1 ମିନିଟ୍ ପରେ ଏଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେଲି। ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ଦେଇକି ଆକୁ ମିଶାଇଦେଲି ଭଲ ଭାବରେ। ଆକୁ ମିଶାଇକି ତାପରେ ଏଥିରେ ମୁଁ ଜିରା ଗୁଣ୍ଡ ଆଉ କରି ପାଉଡ଼ର ଏଥିରେ ଆଡ଼୍ କରିଦେଉଛି। ଆପଣ ଚାହିଁଲେ କରି ପାଉଡ଼ର ବଦଳରେ ଗରମ ମସଲା ବି ଆଡ଼୍ କରିପାରିବେ। ମୋ ପାଖରେ ନଥିଲା ତ ମୁଁ କରି ପାଉଡ଼ର ଆଡ଼୍ କରିଦେଲି। ତାପରେ ଏସବୁକୁ ଭଲ ଭାବରେ ମିଶାଇଦେଲି। ମିଶାଇ ଦେଇକି ତାପରେ ଯେଉଁ ସିଝା ଆଳୁକୁ ଚକଟିକି ରଖିଥିଲି ଏସବୁକୁ ଦେଇଦେଲି। ଦେଇକି ଆଳୁକୁ ଭଲ ଭାବରେ ମିଶାଇଦେଲି ମସଲା ସାଙ୍ଗରେ ମିଶାଇକି। ତାପରେ ମୁଁ ଏବେ ଏଥିରେ କ'ଣ କରିବି ନା, ଧନିଆ ପତ୍ର କିଛି କାଟିକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିଦେଲି। ଆକୁ ଭଲ ଭାବରେ ମିଶାଇଦେଲି। ମୋର ଆଳୁ ମସଲା ରେଡ଼ି ହେଇଗଲା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଲଙ୍କାରେ ସବୁ ଲଙ୍କାରେ ଏମିତି ପୁର ଭରି ଦେଇଛି। ତାପରେ ବେସନ ବି ଗୋଳିକି ରଖିଦେଇଛି। ବେସନରେ ମୁଁ ଏବେ ଲାଷ୍ଟରେ ଖାଇବା ସୋଡ଼ା ଟିକେ ଆଡ଼୍ କରିଦେଲି, ଆଉ ଗୋଳିଲା ବେଳେ ସ୍ୱାଦ ଅନୁସାରେ ଲୁଣ ଆଉ କରି ପାଉଡ଼ର ଟିକେ ଆଡ଼୍ କରିଥିଲି। ଆପଣ ଚାହିଁଲେ କରି ପାଉଡ଼ରକୁ ସ୍କିପ୍ ବି କରିପାରିବେ। ତାପରେ ଦେଖନ୍ତୁ, ଏଇଭଳିଆ ବ୍ୟାଟର୍ ବନେଇବେ। ଏମିତି କଣ୍ଟିନ୍ୟୁଅସଲି ଏମିତି ପକେଇଲେ କଣ୍ଟିନ୍ୟୁଅସଲି ପଡ଼ୁଥିବ। ତ ଦେଖନ୍ତୁ, ମୁଁ ଏବେ ବ୍ୟାଟରରେ ବୁଡ଼େଇକି ଲଙ୍କାକୁ ମୁଁ ଛାଣିଦେବି। ତେଲ ଆଗରୁ ବସେଇ ଦେଇଥିଲି ଗରମ ହେବା ପାଇଁ। ତ ଏବେ ମୁଁ ଦେଖନ୍ତୁ ନେଇକି ଛାଣି ଦେଉଛି। ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁତକ ଲଙ୍କା ଏମିତି ଛାଣିଦେବି, ଆଉ ଛାଣି ସାରିକି ମୁଁ ଆପଣମାନଙ୍କ ସହିତ ପୁଣି କଥା ହେବି। ଖାଇଲ, କେମିତି ଲାଗୁଛି କହିବ?
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ପୁଅ, କେମିତି ହେଇଛି? ପୁଅ?
ପୁଅ କେମିତି ହେଇଛି?
ପୁଅ, କେମିତି ହେଇଛି? ପୁଅ?
ପୁଅ ଖାଇବ।
କେମିତି ହେଇଛି ହାଇ କ ଲାଇକ୍ କହିଲୁ। ପୁଅ, ଲାଇକ୍ କହିଦବ। ମୋ ପୁଅ ଲାଇକ୍ କହିଦବ। କ ଲାଇକ୍ ଏଡ଼ା ନା କହିଦେ, କ ଲାଇକ୍। ଫ୍ରେଣ୍ଡସ୍, ଆପଣମାନେ ନିଅନ୍ତୁ ଖାଇବେ ଲଙ୍କା ଚପ୍। ଆଉ ଜ୍ୟୋତ୍ସ୍ନା ଦିଦି, ଏଇଟା ତମ ପାଇଁ ସବୁଠୁ ବଡ଼ ଲଙ୍କା। ଏଇଟା ମୁଁ ତମ ପାଇଁ ଛାଣିଛି, ତମ ପାଇଁ ଏଇଟା ନିଅ ଖାଇବ। ଆଉ ପୁଅ ପାଇଁ ମୁଁ ଆଳୁ ଚପ୍ କରିଛି। ସେ ଲଙ୍କା ଖାଇବନି ତ ତା ପାଇଁ ଆଳୁ ଚପ୍ କରିଛି। ଆଉ ଟିକେ ଚେପ୍ଟା ଚେପ୍ଟା ହେଇଯାଇଛି, ଭଲ ହେଇନି, ତରତରରେ ବନେଇଦେଲି। ତ ଫ୍ରେଣ୍ଡସ୍, ମୁଁ ଖାଇସାରିକି ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେବି। ମୁଁ ଟିକେ ଟେଷ୍ଟ କରିକି ଆପଣମାନଙ୍କୁ କହିଦେଉଛି କେମିତି ହେଇଛି।
ଆଳୁ ଚପଟା ତ ବହୁତ ବଢ଼ିଆ ହେଇଛି। ଆଉ ଏବେ ଲଙ୍କା ଚପଟା ବି ବହୁତ ବଢ଼ିଆ ହେଇଛି। ଆପଣମାନେ ଏମିତି ଥରେ ଟ୍ରାଏ କରିବେ। ଆଉ ମୁଁ ଖାଇସାରିକି ଆପଣମାନଙ୍କ ସହିତ ପୁଣି କଥା ହେବି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଆମର ଖିଆପିଆ ସରିଗଲାଣି। ଏବେ ମୁଁ ଡିନର୍ ବନେଇବାକୁ ଯାଉଥିଲି, ତ ଭାବିଲି ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି, ତାପରେ ମୁଁ ଡିନର୍ ବନେଇବି। ତ ଏମିତିରେ ବି ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି। ଆଉ ଏମିତିରେ ମୋ ଭିଡ଼ିଓ ତ କାହାରିକି ବି ଭଲ ଲାଗୁନି, ମେ ବି ମୁଁ ସେମିତି କିଛି ଭଲ ଜିନିଷ ଶୋ କରିପାରୁନି, ତ ସେଥିପାଇଁ ମୋ ଭିଡ଼ିଓ କେହି ଦେଖୁନାହାନ୍ତି, ଭଲ ଭ୍ୟୁ ଆସିନି କି ମାନେ ୱାଚ୍ ଟାଇମ୍ ବି ଯେତିକି ଆସିବା କଥା ସେତିକି ଆସୁନି। ତ ଆଉ କ'ଣ କହିବି, ଆଜି ମୋର ଇଚ୍ଛା ହେଉନଥିଲା ଭିଡ଼ିଓ ବନେଇବା ପାଇଁ। ତ ଯାହାଙ୍କ ପାଇଁ ମୁଁ ଭିଡ଼ିଓ ବନେଇଛି ତାଙ୍କ ନାଁ ମୁଁ ଆଜି କହିବି। ତ ସେ ହେଉଛନ୍ତି ଓଡ଼ିଆ ବୋହୂ ମାମି ଦିଦି। ମାମି ଦିଦି, ହାର୍ଟଲି ମୁଁ thank you କହୁଛି। ଆଉ ତୁମ ପାଇଁ ମୁଁ ଭିଡ଼ିଓ ବନେଇଛି, ତୁମର କିଛି କଥା ମୋତେ ମୋଟିଭେଟ୍ କଲା ଭିଡ଼ିଓ ବନେଇବା ପାଇଁ। ଆଉ ତୁମେ ମୋତେ ବହୁତ ହେଲ୍ପ କରୁଛ, ବହୁତ ସପୋର୍ଟ କରୁଛ, ତ ସେଥିପାଇଁ thank you so much. ଆଉ ଯେଉଁମାନେ ଅନ୍ୟକୁ ହେଲ୍ପ କରନ୍ତି, ଭଗବାନ ତାଙ୍କୁ ବି ହେଲ୍ପ କରନ୍ତି। ଆଉ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ କି ତୁମର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ ଆଉ ତୁମେ ସବୁବେଳେ ଖୁସିରେ ରୁହ। ତ ବାସ୍ ଏତିକି ମୋର କହିବାର ଥିଲା। ତ ଫ୍ରେଣ୍ଡସ୍, ଯଦି ମୁଁ କିଛି ବି ଆଜି ଭୁଲ କରିଦେଇଥାଏ ତ ମୋତେ କ୍ଷମା କରିଦେବେ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ତ ଏବେ ପାଇଁ ମୁଁ ରହୁଛି ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି, ତ କଥା ହେବି। ଆଉ ଏବେ ରହୁଛି, bye friends, love you all, Jay Jagannath.